ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11 session of the 16th Assembly regarding, ଅର୍ଥାତ୍ ଆଗାମୀ ଦିନରେ ଆପଣମାନେ ଜାଣନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ତରଫରୁ ଯେଉଁ ବୈଠକ ବସିବାକୁ ଯାଉଛି, ମୁଁ ଆପଣମାନଙ୍କୁ ଜଣାଇବି ଯେଉଁ ସବୁ କଥା ଆପଣଙ୍କର ଆଲୋଚନା ହେବ ଆସେମ୍ବଲିରେ। Honourable Speaker has been pleased to allotted the day. ଆପଣଙ୍କର କେଉଁ ସମୟରେ କେଉଁ ବିଭାଗରେ କ'ଣ କଥା ଆଲୋଚନା ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ନଭେମ୍ବର 28, ଡିସେମ୍ବର 5, 12, 19, 26 Home Department, Finance Department, Work Department, Health and Family Welfare Department, Parliament Affairs Department ବିଷୟରେ ଆଲୋଚନା ହେବ। ନଭେମ୍ବର 29 ତାରିଖରେ ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ବିଷୟରେ ଆଲୋଚନା ହେବ। ଡିସେମ୍ବର 6, 13, 20, 27 ପର୍ଯ୍ୟନ୍ତ ଆପଣଙ୍କର ରୁରାଲ ଡେଭଲପମେଣ୍ଟ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ, ଫରେଷ୍ଟ ଆଉ କ୍ଲାଇମେଟ୍ ଏନଭାୟରମେଣ୍ଟ ବିଷୟରେ ଆଲୋଚନା ହେବ। ଏବଂ ଏମିତି ଯଦି ଆପଣ ଦେଖିବେ, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଷୟରେ ଆପଣଙ୍କର ନଭେମ୍ବର 30 ତାରିଖ ଦିନ ଆଲୋଚନା ହେବ ୱେଡନେସଡେରେ। ସେମିତି ନଭେମ୍ବର 24ରେ ଆପଣଙ୍କର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ୱାଟର ରିସୋର୍ସ ବିଷୟରେ ଆଲୋଚନା ହେବ। ମୁଁ ସବୁ କଥା ଆପଣଙ୍କୁ କମ୍ପ୍ଲିଟଲି ଦେବି ଏବଂ last date of receipt of question notice and date of bill, ଯାହାକି ଆପଣଙ୍କର ବେଲଟିଂ ଅଫ୍ କ୍ୱେଶ୍ଚେନ୍, ଆପଣଙ୍କୁ ଏଠି ପୁରାପୁରି ଡେଟ୍ ମେନସନ୍ କରିଦିଆଯାଇଛି। ଏହା ବ୍ୟତୀତ ଆପଣ ଯଦି ଦେଖିବେ, ଦେଖନ୍ତୁ, ଓଡ଼ିଶା ବିଧାନସଭା, ତାପରେ ମୁଁ ଆପଣଙ୍କୁ ଜଣେଇବି ଯେ ଦରମା ବୃଦ୍ଧି ଆଉ ଚାକିରି ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ବିଧାନସଭାରେ ଆଲୋଚନା ବିଷୟରେ ମୁଁ ଜଣେଇଦେବି। ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 41 ଅନୁଯାୟୀ ଷୋଡ଼ଶ ବିଧାନସଭାର ଏକାଦଶ ଅଧିବେଶନ କାଳରେ ଆବର୍ତ୍ତକ୍ରମେ ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରଶ୍ନାବଳୀର ଉତ୍ତର ପ୍ରଦାନ ପାଇଁ ମାନ୍ୟବର ବାଚସ୍ପତି ନିମ୍ନମତେ ସମୟ ଓ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ପ୍ରଶ୍ନାବଳୀ ବିଷୟରେ ଦେଖନ୍ତୁ, ଆପଣଙ୍କର ନଭେମ୍ବର 28 ତାରିଖରେ ସ୍ୱରାଷ୍ଟ୍ର ବିଭାଗ, ଡିସେମ୍ବର 5, 12, 29, 16 ସୋମବାର ଅର୍ଥ ବିଭାଗ, 5 ତାରିଖରେ ନିର୍ମାଣ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର ବିଭାଗ, ଇସ୍ପାତ ଖଣି ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ନଭେମ୍ବର 29ରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ନଭେମ୍ବର 6, 13, 20, 27ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ମଙ୍ଗଳବାରରେ ଆପଣଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ବିଷୟରେ ମଧ୍ୟ ଆଲୋଚନା ହେବ। ସବୁଠାରୁ ବଡ଼ କଥା, ନଭେମ୍ବର 30ରେ ଆପଣଙ୍କର ଦେଖନ୍ତୁ ଯେଉଁ କଥା ରହିଛି, କୃଷି ଓ କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ବିଶେଷ କରି ବୁଧବାର ଦିନ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମଧ୍ୟ ଆଲୋଚନା ରହିଛି। ଏବଂ ମୁଁ ଆପଣଙ୍କୁ ଯେମିତିକି ଦେଖାଉଛି, ସବୁ PDF file ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଆଗାମୀ ଯେଉଁ ରହିଛି ବିଧାନସଭା ଅଧିବେଶନ, ଯେଉଁଦିନ ଯାହା ବି ଆଲୋଚନା ହେବ ତାର ପ୍ରେସ୍ ରିଲିଜ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ବିଶେଷ କରି ଯଦି ଦେଖିବେ, Assembly matter, Government of Odisha, School and Mass Education Department। From ରହିଛି ଶ୍ରୀ ବଳରାମ ସିଂ OSS, Under Secretary to Government। To ଯାଇଛି ଆପଣଙ୍କର the SPD OSEPA Bhubaneswar, the SPD OAVS Bhubaneswar ଏବଂ Director of the TE and SCERT Department। ସେମିତି State Institute of Language and Teacher Training, Odisha, Bhubaneswar। ତ ଏଇ ଯେଉଁ ଆପଣଙ୍କର ବୈଠକ ବସୁଛି, ଆପଣଙ୍କର ଯେଉଁ ସବୁ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାର ଥିଲା, ବିଶେଷ କରି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇପାରେ, ପାନୀୟ ଜଳ ଡିପାର୍ଟମେଣ୍ଟ ତରଫରୁ, ସେ ସବୁ ବିଷୟରେ ଆଲୋଚନା ହେବ। ଏବଂ School and Mass Education Department ତରଫରୁ ବିଧାନସଭା ଅଧିବେଶନରେ ଯେଉଁ ଆପଣଙ୍କର ଜୁନିୟର ଟିଚର ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବିଷୟରେ ମଧ୍ୟ ଆଲୋଚନା ହେବ। ଏହା ବ୍ୟତୀତ ଅନ୍ୟାନ୍ୟ ବିଭାଗ, ଯେମିତିକି ଆପଣମାନେ ଜାଣନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ବିଭାଗରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଥିଲା, ସେ ବିଷୟରେ ଆଲୋଚନା ହେବ। ଏହା ବ୍ୟତୀତ ଯେଉଁମାନଙ୍କର ଦରମା ବୃଦ୍ଧି ହେଇନଥିଲା, ବିଶେଷ କରି ଆଉଟସୋର୍ସିଂ ମାନଙ୍କର ମଧ୍ୟ ଏଠି ଆଲୋଚନା ହେବ ଆଉଟସୋର୍ସିଂଙ୍କ ବିଷୟରେ। ତ ବିଧାନସଭା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଯାହା ସର୍ବପ୍ରଥମେ PDF ଦେଖେଇଲି, ଆସନ୍ତାକାଲି ୟାର ଡିଟେଲ୍ସ ବିଧିବଦ୍ଧ ଭାବରେ ପୁରା ଡିପାର୍ଟମେଣ୍ଟ ୱାଇଜ୍ ଯାହା ବି ମୋ ପାଖରେ ଇନଫର୍ମେସନ୍ ଅଛି ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ବଡ଼ କଥା, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।
ଆଉ ଗୋଟେ ନୋଟିସ୍ ଆଇଛି।